ଅବୁଲ ପାକିର ଜୈନୁଲଅବଦୀନ ଅବ୍ଦୁଲ କଲାମ ମସଉଦୀ, ସ୍ନେହରେ ସମସ୍ତେ ଡାକନ୍ତି ଡକ୍ଟର କଲାମ। 1931 ମସିହା 15 ଅକ୍ଟୋବରରେ ତାମିଲନାଡୁର ରାମେଶ୍ୱରମ ଅନ୍ତର୍ଗତ ଧନୁଷକୋଡ଼ି ଗାଁରେ ଏକ ଗରିବ ମୁସଲିମ ପରିବାରରେ ତାଙ୍କର ଜନ୍ମ। ତାଙ୍କ ବାପା ଜଣେ ନାଉରୀ ଥିଲେ। ଡକ୍ଟର ଅବ୍ଦୁଲ କଲାମ ବାପାଙ୍କୁ ସାହାଯ୍ୟ କରିବା ପାଇଁ ସ୍କୁଲ ଯିବା ବୟସରେ ବି କାମ କରୁଥିଲେ। ସେଇ ଛୋଟ ବୟସରେ ସେ ଘର ଘର ଯାଇ ଖବରକାଗଜ ବିକୁଥିଲେ। ରାମନାଥପୁରମରେ ମାଟ୍ରିକ ଶିକ୍ଷା ଶେଷ ପରେ ସେ ତିରୁଚିରାପଲ୍ଲୀ ସ୍ଥିତ ସେଣ୍ଟ ଜୋସେଫ କଲେଜରେ ନାମ ଲେଖାଇଥିଲେ। ସେଠାରେ ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ 1955ରେ ଏରୋସ୍ପେସ୍ ଇଞ୍ଜିନିୟରିଂ ପାଇଁ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ 1960ରେ ସ୍ନାତକ ଡିଗ୍ରୀ ହାସଲ କରି ସେ ଡିଆର୍ଡିଓରେ ଏରୋସ୍ପେସ୍ ଇଞ୍ଜିନିୟର ଭାବେ କାମ କରୁଥିଲେ। ପରେ 1970ରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋକୁ ବଦଳି ହୋଇଯାଇଥିଲେ। ସେ ଥିଲେ ଭାରତର ପ୍ରଥମ ସାଟେଲାଇଟ୍ ଲଞ୍ଚ ଭେହିକିଲର ପ୍ରୋଜେକ୍ଟ ଡାଇରେକ୍ଟର। 1980 ଜୁଲାଇ ମାସରେ ଏହି ଭେହିକିଲ୍ ରୋହିଣୀ ସ୍ୟାଟେଲାଇଟ୍କୁ ପୃଥିବୀର କକ୍ଷପଥରେ ସଫଳତାର ସହିତ ସ୍ଥାପିତ କରିଥିଲା। ବାଲାଷ୍ଟିକ୍ ମିସାଇଲ୍ ଓ ଲଞ୍ଚ ଭେହିକିଲ୍ର ବିକଶିତ କରିବାରେ ଡକ୍ଟର ଅବ୍ଦୁଲ କଲାମଙ୍କ ଅତୁଳନୀୟ ଯୋଗଦାନ ପାଇଁ ତାଙ୍କୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ। 1998 ମସିହା ପୋଖରାନ 2 ପରମାଣୁ ବୋମା ପରୀକ୍ଷଣରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏହା ଥିଲା 1974 ମସିହା ପରେ ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ। 1998 ମସିହାରେ ପୋଖରାନ 2 ପରମାଣୁ ବୋମା ପରୀକ୍ଷଣରେ ଡକ୍ଟର କଲାମଙ୍କ ଅତୁଳନୀୟ ଭୂମିକା ଦେଖି ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କୁ ଦେଶର ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ପାଇଁ ପ୍ରସ୍ତାବ ଦେଇଥିଲେ। ଯେତେବେଳେ କି ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଥିଲା ଡକ୍ଟର କଲାମଙ୍କ ସ୍ୱପ୍ନ, ଆଉ ତାହା ସାକାର ମଧ୍ୟ ହୋଇଥିଲା। ଭାରତର 11ତମ ରାଷ୍ଟ୍ରପତି ଭାବେ 2002 ଜୁଲାଇ 25 ତାରିଖରୁ 2007 ଜୁଲାଇ 25 ଯାଏଁ ଦାୟିତ୍ୱ ନିର୍ବାହ କରିଥିଲେ। ଲୋକଙ୍କ ରାଷ୍ଟ୍ରପତି ଭାବେ ତାଙ୍କର ଭିନ୍ନ ପରିଚୟ ହୋଇଥିଲା। 5 ବର୍ଷ ଅବଧି ଶେଷ ପରେ ସେ ଶିକ୍ଷା, ଲେଖାଲେଖି ଓ ସାର୍ବଜନୀନ ସେବା କାର୍ଯ୍ୟରେ ମନୋନିବେଶ କରିଥିଲେ। ଡକ୍ଟର ଅବ୍ଦୁଲ କଲାମ ଏକାଧିକ ପୁସ୍ତକ ରଚନା କରିଛନ୍ତି। ତାଙ୍କ ଦ୍ୱାରା ଲିଖିତ Ignited Minds, Wings of Fire O India 2020: A Vision for the New Millennium ଦେଶର କୋଟି କୋଟି ଲୋକଙ୍କ ଲାଗି ପ୍ରେରଣାର ଉତ୍ସ ସାଜିଛି। ୱିଙ୍ଗସ୍ ଅଫ୍ ଫାୟାର ହେଉଛି ତାଙ୍କର ଆତ୍ମଜୀବନୀ। ଏହା ବ୍ୟତୀତ ସେ ମିଶନ ଇଣ୍ଡିଆ, ଇନ୍ସପାୟାରିଂ ଥଟ୍ସ ଭଳି ଅନେକ ବହି ଲେଖିଛନ୍ତି। ଡକ୍ଟର କଲାମ ନିଜ ଜୀବନ କାଳ ଭିତରେ ବହୁ ପୁରସ୍କାର ଓ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 1981ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। ପରେ 1990ରେ ତାଙ୍କୁ ପଦ୍ମବିଭୂଷଣ ପ୍ରଦାନ କରାଯାଇଥିଲା। 1997 ମସିହାରେ ତାଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଏହା ସହ ତାଙ୍କୁ ଏକାଧିକ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ଦିଆଯାଇଥିଲା। ଏହା ସହ ଡକ୍ଟର ଅବ୍ଦୁଲ କଲାମ ଭାରତୀୟ ଯୁବଶକ୍ତିର ବିକାଶ ନିମନ୍ତେ 2011ରେ ଆରମ୍ଭ କରିଥିଲେ "What can I give" ଆନ୍ଦୋଳନ। ଦୁର୍ନୀତିମୁକ୍ତ ଭାରତ ଗଢ଼ିବା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା। ଏତେ ସବୁ ଶିକ୍ଷା ଦେଇଥିବା ଏହି ମହାନ ବ୍ୟକ୍ତି ଜଣକ ଆଜିର ଦିନରେ, ଅର୍ଥାତ୍ 2015 ମସିହା ଜୁଲାଇ 27 ତାରିଖ ଦିନ ଭାରତବାସୀଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଥିଲେ। ଏକ ସଭାରେ ଭାଷଣ ଦେଉଥିବା ସମୟରେ ଆକସ୍ମିକ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ କୋଣାର୍କ ନ୍ୟୁଜ୍ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।